ପାର୍ଟ 2, cos alpha into cot ଆଲଫାର ମାନ କେତେ ବୋଲି ଆମକୁ କହିଛି ପ୍ରଶ୍ନରେ। ତ କ'ଣ କରିବା? ଦେଇଛି କ'ଣ? Sin alpha equal to 3/5 ହେଲେ sin alpha equal to ହେଲା କେତେ? 3/5। ଅର୍ଥାତ୍ sin theta equal to କ'ଣ? Sin theta equal to ହେଇଗଲା ଆମର p by h equal to 3/5। ତ p equal to ଆମେ ପାଇଗଲେ କେତେ? 3। H equal to ପାଇଗଲେ 5। ତ b equal to ହେଇଯିବ କେତେ? 4। ତ cos alpha, cos theta equal to କ'ଣ? B by h। ଅର୍ଥାତ୍ cos alpha ଜାଗାରେ ଆମେ କ'ଣ ଲେଖିବା? B by h, ଅର୍ଥାତ୍ 4/5 into cot ଜାଗାରେ ଆମେ କ'ଣ ଲେଖିବା? Cot theta equal to କ'ଣ? B by p। ଅର୍ଥାତ୍ b ର ଭ୍ୟାଲୁ ହେଇଗଲା କେତେ? 4। P ର ଭ୍ୟାଲୁ ହେଇଗଲା 3। ୟାକୁ ଆମେ ଯଦି ଗୁଣିବା, 4 into 4 equal to ହେଇଗଲା କେତେ? 16। और 5 into 3 equal to ହେଇଗଲା ଆମର କେତେ? 15। ତ ୟାର ମାନ ହେଇଗଲା କେତେ? 16/15। ତାପରେ ସେକେଣ୍ଡ ନମ୍ବର ଦେଇଛି, ଠିକ ସେଇଭଳିଆ ପ୍ରଶ୍ନ ଅଛି। Cos alpha equal to 4/5 ହେଲେ sin alpha into tan alpha ର ମାନ କେତେ ବୋଲି କହିଛି। ତ cos theta equal to କ'ଣ? B by h। ଅର୍ଥାତ୍ b by h equal to ଆମର ହେଲା କେତେ? 4/5 ହେଇଗଲା। ତାହେଲେ b ର ମାନ ହେଇଗଲା କେତେ? 4। H ର ମାନ ହେଇଗଲା 5। ତାହେଲେ p ର ମାନ ହେଇଯିବ କେତେ? 3। ଏବେ ୟାର ଦେଖିବା sin alpha। Sin alpha equal to କ'ଣ? P by h। ଅର୍ଥାତ୍ p ର ଭ୍ୟାଲୁ ହେଇଗଲା କେତେ? 3। H ର ଭ୍ୟାଲୁ ହେଇଗଲା 5 into tan alpha equal to କ'ଣ? P by b। ତ p ର ଭ୍ୟାଲୁ ହେଇଗଲା 3, b ର ଭ୍ୟାଲୁ ହେଇଗଲା 4। ତାହେଲେ ଏହାକୁ ଆମେ ଗୁଣିବା, 3 into 3 equal to ହେଇଗଲା 9, 5 into 4 equal to ହେଇଗଲା 20। ତ ଏହାର ଭ୍ୟାଲୁ ହେଇଗଲା 9/20। ଏହାର ଭ୍ୟାଲୁ ହେଇଗଲା ଆମର 9/20। ନେକ୍ସଟ ଅଛି 3 ନମ୍ବର କ୍ୱେଶ୍ଚନ, ଠିକ ସେଇଭଳିଆ tan alpha equal to 5/12 ହେଲେ cot alpha into cosec alpha ର ମାନ କେତେ କହିଛି। ତ tan alpha equal to 5/12, ଅର୍ଥାତ୍ tan theta equal to କ'ଣ? Tan theta equal to ହେଇଗଲା p by b। ଅର୍ଥାତ୍ p ର ମାନ ହେଇଗଲା 5 ଆଉ b ର ମାନ ହେଇଗଲା 12। ତ h equal to କେତେ ହେବ? H equal to ହେଇଗଲା 13। ଅର୍ଥାତ୍ 5, 12, 13 ଆମର ହେଲା ପିଥାଗୋରସ ତ୍ରୟୀ। ତ 13 ହେଇଗଲା h। ତ ଆମେ ବାହାର କରିବା କ'ଣ? Cot theta। Cot theta equal to କ'ଣ? B by p। Cot theta equal to ହେଇଗଲା ଆମର b by p। ଅର୍ଥାତ୍ b ର ଭ୍ୟାଲୁ ହେଇଗଲା 12, p ର ଭ୍ୟାଲୁ ହେଇଗଲା 5 into cosec theta equal to କ'ଣ? H by p। H ର ଭ୍ୟାଲୁ ହେଇଗଲା 13, p ର ଭ୍ୟାଲୁ ହେଇଗଲା କେତେ? 5। ତ ଆମେ ଏହାକୁ ଗୁଣିବା, 12 into 30 କଲେ କେତେ ହେବ? 12 3 36, 6 3 12 କେ 12, 3 15, 156। 5 into 5 equal to ହେଇଗଲା 25। ତ ଆମର ୟାର ମାନ ହେଇଗଲା 156/25। ଠିକ ଅଛି। ଆମେ ଏବେ ଯିବା ନମ୍ବର 4। ଦେଇଛି କ'ଣ? Tan theta equal to a by b ହେଲେ sin theta plus cos theta divided by cos theta minus sin theta ର ଭ୍ୟାଲୁ କେତେ ବୋଲି କହିଛି। ତ ଆମେ କ'ଣ କରିବା? Tan theta equal to ହେଇଛି କ'ଣ? A by b। ଅର୍ଥାତ୍ tan theta equal to କ'ଣ? Sin theta by cos theta। Sin theta by cos theta equal to ଆମର ଦେଲା a by b। ତ ଆମେ କାହାର ଭ୍ୟାଲୁ ବାହାର କରିବା? Cos theta plus sin theta by cos theta minus sin theta, ୟାର ଭ୍ୟାଲୁ କେତେ ଏହା କହିଛି ପ୍ରଶ୍ନରେ। ତ ଆମେ ଯଦି ଲେଖିବା, sin theta ର ଭ୍ୟାଲୁ ହେଇଗଲା କେତେ? 1 a, ଆଉ cos theta ର ଭ୍ୟାଲୁ ହେଇଗଲା b। ତ sin theta ଜାଗାରେ ଆମେ ଯଦି a put କରିବା ଏବଂ cos theta ଜାଗାରେ ଯଦି ଆମେ b put କରିବା, ତାହେଲେ ଆନ୍ସରଟି ବାହାରିଯିବ। Cos theta equal to କ'ଣ? B plus sin theta ର ଭ୍ୟାଲୁ ହେଇଗଲା a। ତ b plus a by cos theta equal to କ'ଣ? B ହେଲା, minus sin theta equal to ହେଇଗଲା a। ତ ଏହାର ମୂଲ୍ୟ ହେଇଯିବ b plus a by b minus a। ତାପରେ ଯିବା ନମ୍ବର 5 ଦେଇଛି, tan theta equal to 4/3 ହେଲେ tan theta equal to କ'ଣ? ନମ୍ବର 5 ଦେଇଛେ, tan theta equal to 4/3 ହେଲେ 1 plus cos theta by 1 minus cos theta ର ଭ୍ୟାଲୁ କେତେ ବୋଲି କହିଛି। ତ tan theta equal to କ'ଣ? Tan theta equal to ହେଇଗଲା p by b equal to ହେଲା 4/3। ତ p ର ଭ୍ୟାଲୁ ହେଇଗଲା 4, p equal to ହେଇଗଲା 4 ଆଉ b equal to ହେଇଗଲା ଆମର 3। ତ h equal to କେତେ ହେଲା? 5 ହେଇଗଲା। ତ ଭ୍ୟାଲୁ କହିଲା କ'ଣ? 1 plus cos theta। ତ 1 plus cos theta equal to କ'ଣ? B by h। Cos theta equal to b by h। B ର ଭ୍ୟାଲୁ 3, h ର ଭ୍ୟାଲୁ ହେଇଗଲା 5।
By 1 minus cos theta. 1 minus cos theta ର ଭ୍ୟାଲୁ ଆମେ ପାଇଗଲା 3 by 5। ତ ଏବେ 5 ଯଦି ଆମର LCM ଗଲା ତ କ'ଣ ହେଇଯିବ? 5 plus 3 by 5 ହେଇଗଲା by 5 minus 3 by 5 ହେଲା। ତ 5 plus 3 କଲେ କେତେ ହେଉଛି? 8 by 5 by 5 minus 3 କଲେ 2 by 5। ତ ଆମର କ'ଣ ହେଲା? 5 5 କଟିଗଲା, 8 ରେ ମଧ୍ୟ 2 କଟିଯିବ, 2 ଚଉ 8, ଅର୍ଥାତ୍ ହେଇଗଲା root 4 equal to 2 ହେଇଗଲା। ତ ଏହାର ଭ୍ୟାଲୁ ହେଇଗଲା କେତେ? 2। ଏହାର ଭ୍ୟାଲୁ ହେଇଗଲା 2। ଏବେ ଯିବା ନମ୍ବର 6 ଅଛି, ତ୍ରିଭୁଜ ABC ରେ ଏ ଏଙ୍ଗଲ ହେଲା 90 ଡିଗ୍ରୀ, AB ହେଲା 20 ସେଣ୍ଟିମିଟର ଆଉ AC ହେଲା 21 ସେଣ୍ଟିମିଟର ହେଲେ sin B, cos C ଓ tan B ର ମୂଲ୍ୟ ଆମେ ନିରୂପଣ କରିବା। ତ ତ୍ରିଭୁଜ ABC ରେ ଏବେ ଦେଖୁ, ତ୍ରିଭୁଜ ABC ଅଙ୍କନ କଲା। ତ୍ରିଭୁଜ ABC ରେ ଏ କୋଣର ପରିମାଣ ହେଲା ଆମର କେତେ ଡିଗ୍ରୀ? 90 ଡିଗ୍ରୀ। AB ହେଇଗଲା ଆମର କେତେ? 20 ସେଣ୍ଟିମିଟର ଏବଂ AC equal to ହେଇଗଲା କେତେ? 21 ସେଣ୍ଟିମିଟର। ତ ଆମେ ଏବେ ଇଏ ହେଇଗଲା ଆମର କର୍ଣ୍ଣ ବାହାର କରିବା। BC equal to କ'ଣ? AC square plus AB square ର ରୁଟ୍ ଓଭର। ତ AC ହେଲା କେତେ? 21 ର ସ୍କୋୟାର ପ୍ଲସ୍ AB ହେଇଗଲା କେତେ? 20। 20 ର ସ୍କୋୟାର ର ରୁଟ୍ ଓଭର ଆମେ କାଢ଼ିବା। ତ 21 ର ସ୍କୋୟାର କେତେ ହେଇଯିବ? 21 ର ସ୍କୋୟାର 1, 2 କେ 2 ଦୁଣେ 4, 4, 4 ପ୍ଲସ୍ 20 ର ସ୍କୋୟାର ହେଇଗଲା 400। ଆମେ ଯଦି ଏହାକୁ ପ୍ଲସ୍ କରିବା 4 841 ହେଇଗଲା। 841 ର ରୁଟ୍ ଓଭର ହେଇଗଲା କେତେ? 29 ହେଇଗଲା, 29। ତ ଆମେ ପାଇଗଲା h equal to 29। ଏବେ ଯିବା sin theta. Sin B କହିଛି, B କୋଣକୁ ଆମେ ଦର୍ଶେଇଛି। ତ sin B ଥିଟାର ସମ୍ମୁଖୀନ ବାହୁ କ'ଣ ହେଇଯିବ? P ହେଇଯିବ। P by h କହିଛି, ତ P by h, ଥିଟାର ସମ୍ମୁଖୀନ ବାହୁଟି କ'ଣ ହେଇଯିବ? P ହେଇଯିବ। ଅର୍ଥାତ୍ P ହେଲା କିଏ? AC by h। କର୍ଣ୍ଣ ହେଲା କିଏ? BC। ତ AC by BC, ଅର୍ଥାତ୍ AC ର ଭ୍ୟାଲୁ ହେଇଗଲା କେତେ ଆମର? 21। 21 by 29 ହେଇଗଲା। ତାପରେ ନେକ୍ସଟ କହିଛି କ'ଣ? Cos C ର ଭ୍ୟାଲୁ କେତେ କହିଛି? Cos C, cos theta, ଅର୍ଥାତ୍ C କୋଣ ଏଇଠି ଅଛି। Cos ଥିଟାର ଫର୍ମୁଲା ହେଇଗଲା ଥିଟାର ସଂଲଗ୍ନ ବାହୁ ବାय କର୍ଣ୍ଣ। ଥିଟାର ସଂଲଗ୍ନ ବାହୁ କିଏ ହେଇଗଲା? AC ବାय କର୍ଣ୍ଣ ହେଇଗଲା ଆମର କ'ଣ? BC। ତ AC by BC ଠିକ ଏ ମଧ୍ୟ 21 by 29 ହେଇଗଲା। ତାପରେ କହିଛି କ'ଣ? Tan B equal to କେତେ କହିଛି? Tan B, tan B, tan ଥିଟାର value ହେଇଗଲା କ'ଣ? Tan B equal to ଥିଟାର ସମ୍ମୁଖୀନ ବାହୁ ବାय ଥିଟାର ସଂଲଗ୍ନ ବାହୁ। ଅର୍ଥାତ୍ ଥିଟାର ସମ୍ମୁଖୀନ ବାହୁ B କୋଣ ହେଲା ଆମର ଥିଟା, ତ ତାର ସମ୍ମୁଖୀନ ବାହୁଟି କିଏ ହେଇଗଲା? AC by ଥିଟାର ସଂଲଗ୍ନ ବାହୁଟି ହେଇଗଲା କିଏ? AB। ଥିଟାର ସଂଲଗ୍ନ ବାହୁଟି ହେଇଗଲା AB। ଅର୍ଥାତ୍ AC ର ଭ୍ୟାଲୁ ହେଇଗଲା କେତେ? 21 ଏବଂ AB ର ଭ୍ୟାଲୁ ହେଇଗଲା କେତେ? 20।